ଆଜି ମୁଁ ଆପଣଙ୍କୁ ଗୋଟେ ମସଲା ଡାଲମା ଦେଖେଇବି, ଯେଉଁଟାରେ କି ମୁଁ ପିଆଜ ରସୁଣ ବ୍ୟବହାର କରିବିନି। ପୂଜା ପର୍ବରେ ଏଇଟା କରି ଖାଇପାରିବେ ଡାଲମାଟା। ଆମ ଓଡ଼ିଆଙ୍କ ତ ଡାଲମା ଅତି ପ୍ରିୟ। ଦେଖନ୍ତୁ, ମସଲା ଡାଲମା କେମିତି କରିଛି। ଯାହା ପରିବା ଥିବ ଆପଣଙ୍କ ପାଖରେ ନେଇଯିବେ, ପରେ ସବୁ ଛୋଟ ଛୋଟ କରି କାଟିବେ। ସେମିତି କିଛି ନାହିଁ ଯେ କେଉଁ ପରିବା ନେବେ, କେଉଁ ପରିବା ନେବେନି। ଏପଟେ ମସଲା ଡାଲମା ମସଲା କରିବା। ଜିରା 2 ଟିସ୍ପୁନ୍, ଧନିଆ 1.5 ଟିସ୍ପୁନ୍, ପାନମଧୁରୀ 1 ଟିସ୍ପୁନ୍, ଶୁଖିଲା ଲଙ୍କା ନେଇକି ତାକୁ ଟିକେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ତାକୁ ଆମେ କୁଟିଦେବା। କୁଟିଦେବା। କେମିତି କୁଟିବା? ପୁରା ଏକଦମ ଗ୍ରାଇଣ୍ଡ କରିବାନି, ଏମିତି ଦରଦର ଖଣ୍ଡ ଟିକେ ଥିବ, ହାତ ଟିକେ ଲାଗୁଥିବ, ସେଇ ଟାଇପ୍ର କୁଟା ହେବ। ଏଇଟାର ମସଲାଟା ବହୁତ ବଢ଼ିଆ ଲାଗେ ଏଇ ଡାଲମାରେ ପକାଇଲେ। ଏଇଟା ରଖିଥିଲି ସାଇଡ଼୍ କରିକିରି। କଞ୍ଚା ଲଙ୍କା, ଅଦା ନେଇକି ତାକୁ ବି ଛେଚା ହେବ। ଏଇଟା ବି ଡାଲମାରେ ବ୍ୟବହାର କରାଯିବ। ଡାଲମାର ଟେଷ୍ଟଟା ବଢ଼େଇ ଦେବ ଏଇଟା ପକାଇଲେ। 2 ମୁଠା ବୁଟ ଡାଲି ବତୁରେଇ ଦେବେ ଘଣ୍ଟେ ଆଗରୁ। ବୁଟ ଡାଲି ପକାଇଲେ ଡାଲମାରେ ବହୁତ ହି ବଢ଼ିଆ ଲାଗେ। ଏବେ ମାଟି କଡ଼େଇରେ ମୁଁ ଏଇଟା କରିବି, କାରଣ ବହୁତ ଶୀଘ୍ର ଏଇଟା ହେବ ଆଉ ବହୁତ ହି ଟେଷ୍ଟି ଲାଗେ। ମୁଗ ଡାଲି ଡାଲମା ଯେତେବେଳେ କରିବା, ମାଟି କଡ଼େଇରେ ହେଉ, ମାଟି ହାଣ୍ଡିରେ ହେଉ। ଗୋଟେ କପ୍ ନେଲି ଏଠି ମୁଗ ଡାଲି, ତାକୁ 5 ମିନିଟ୍ ଭଜା ହେବ। ମୁଗ ଡାଲି ସବୁବେଳେ ଭାଜିକି କରାଯିବ। ସେ ଗୋଟେ କପରେ 4 ଗୁଣ ପାଣି ପଡ଼ିବ, ଲୁଣ ହଳଦୀ ପଡ଼ିବ, ଛେଚିଥିବା ଅଦା ଆଉ ଲଙ୍କାକୁ ପକା ହେବ, ଆଉ କିଛି ଗରମ ମସଲା ପଡ଼ିବ। ଏମିତି ଡାଲଚିନି, ଚକ୍ରି, ଲବଙ୍ଗ ଏସବୁ କନାରେ ବି ବାନ୍ଧିକି ପକାଇ ପାରିବେ ଯଦି ଜାଲି ନଥିବ। କଳା ଅଳେଇଚ ଆଉ ଗୁଜୁରାତି ଟିକେ ଛଡ଼େଇ ଦେଇଥିବେ ଚୋପା ଗୁଡ଼ା, ସେଥିରେ କିଛି ମାନେ ଜାଇ ଫୁଲ ପକାଇଦେବେ, ବାସ୍ ଛାଡ଼ିଦେବେ ଡାଲମା ଭିତରେ। ଏଇ ଯେଉଁ ବାସ୍ନା କରିବ ଡାଲମା ସରିଲା ପରେ, ଡାଇରେକ୍ଟ ପକାଇଲେ ବେଶୀ ବାସ୍ନା ହେବ। ଏମିତି କନାରେ ବାନ୍ଧିକି କି ଜାଲିରେ ବାନ୍ଧିକି ପକାଇଦେବେ। ତା ପରିବା ସବୁ ପଡ଼ିବ। ପାଣି ଗରମ ହେଲା ପରେ ପରିବା, ଡାଲି ସବୁ ପକାଇବେ। ଥଣ୍ଡା ପାଣି କେହି ପକାଇବେନି। ଦେଇକି ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲେ 15 ମିନିଟ୍ ପରେ ଦେଖିବେ ଯେ ସେ ବଢ଼ିଆ ଟାଇପ୍ର ମାନେ ଅଧା ଅଧି ସିଝି ଯାଇଛି। ବାଇଗଣ ମୁଁ ପକାଇ ନଥିଲି, ଶେଷରେ ବାଇଗଣ ପକାଇଲି। ବିଲାତି ଶେଷରେ ପଡ଼ିବ, କାରଣ ଆଳୁ ସିଝେନି। ବିଲାତି ପକାଇଦେଲେ ଫାଷ୍ଟରୁ। ଏଇଟା ସବୁ ଘାଣ୍ଟି ଦେଇକିରି ପୁଣି ଘୋଡ଼େଇ ଦେବେ। ଆକୁ ଘୋଡ଼େଇ ଦେବେ। କେତେ ସମୟ ଘୋଡ଼େଇବେ? ସେଇ 15 ମିନିଟ୍ ଘୋଡ଼େଇ ଦେବେ, ଧିମା ନିଆଁରେ ଘୋଡ଼େଇ ଦେବେ, ସେ ସିଝୁଥିବ। ଜୋରସେ କଲେ ନା ପାଣି ମରିଯିବ, ଦେଖିଲାକୁ ପରିବା ସିଝିବନି। ସେ ଜାଲିଟା କାଢ଼ିଦେଲି ମୁଁ। ଏବେ 1 ଟିସ୍ପୁନ୍ ଗୁଡ଼, ଟିକେ ମିଠା ହେଲେ ଭଲ ଲାଗିବ। ନଡ଼ିଆ ମୁଠେ ପଡ଼ିଯିବ। ଡାଲମାରେ ନଡ଼ିଆ ପକାଇଲେ ବଢ଼ିଆ ବାସ୍ନା କରେ, ଟେଷ୍ଟଟା ବଢ଼ିଆ ଲାଗେ। ବାସ୍ନା ନୁହଁ, ଟେଷ୍ଟଟା ବଢ଼ିଆ ଲାଗେ। ଏବେ ଯେଉଁ କରିଥିବା ମସଲା, ସେ ମସଲା ଏଠି ପଡ଼ିଗଲା। 3 ଟିସ୍ପୁନ୍ ମସଲା ପଡ଼ିଲା। ଏବେ ଲାଷ୍ଟରେ ବଘାରିବା। ଗୁଆ ଘିଅରେ ବଘାରିବା। ବେଶୀ ଟିକେ ଘିଅ ପଡ଼ିବ, ଫୁଟଣ ପଡ଼ିବ। ସେଥିରେ ପଡ଼ିଗଲା ହେଙ୍ଗୁ, ଶୁଖିଲା ଲଙ୍କା, ଟିକେ କାଶ୍ମୀର ଲଙ୍କା ପକାଇଦେଲି, କାରଣ ଆମେ ଲଙ୍କା ମୋଟେ ପକାଇ ନଥିଲୁ। ରଙ୍ଗ ବି ବଢ଼ିଆ ଆସିବ। ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଆହେବ, ତା ଦେହରେ ବାସନା ରହିବ। ଦେଖନ୍ତୁ, ଯେହେତୁ ମାଟି କରେଇ, ଅଫ୍ ମାନେ ଗ୍ୟାସ୍ ଅଫ୍ କଲେ ବି ସେ ଫୁଟିବ। ଏଇଟା ବହଳିଆ ବହଳିଆ ହେଇ କରିବେ। ଯଦି ଥଣ୍ଡା ହେଇଯିବ, ବେଶୀ ବହଳିଆ ବି ହେଇଯାଏ। ଏବେ ନଡ଼ିଆ ଲାଷ୍ଟରେ ପକାଇଦେବେ। ବେଶୀ ବହଳିଆ ହେଇଗଲେ ଟିକେ ଗରମ ପାଣି ପକାଇଦେବେ। ବାସ୍, ହେଇଗଲା ଆପଣଙ୍କ ଗୋଟେ ବଢ଼ିଆ ମସଲାଦାର ଡାଲମା। ନିହାତି ଆପଣଙ୍କୁ ଭଲ ଲାଗିଥିବ। କରନ୍ତୁ ଯେକୌଣସି ପୂଜା ପର୍ବ କି ସୋମବାର, ଏସବୁ ଶ୍ରାବଣ ମାସ ସୋମବାର ହଉ, କାର୍ତ୍ତିକ ସୋମବାର କରି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ଏଇଟା।